ମହାମାରୀ କରୋନାକୁ ନେଇ ପ୍ରତିହତ କରିବା ପାଇଁ ଅନେକ ଲୋକ ଅନେକ ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼ାଇଥିବା ବେଳେ ସରକାର ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରିଛନ୍ତି। ଗ୍ରାମାଞ୍ଚଳରେ ଅନେକ ଲୋକ ମାସ୍କ ବ୍ୟବହାର କରୁନଥିବା ବେଳେ ଏନେଇ ପ୍ରଶାସନର ସହାୟତାରେ ଲୋକଙ୍କୁ ସଚେତନ କରାଇବା ଓ ମାସ୍କ ବାଣ୍ଟିବା ପାଇଁ ଆଗେଇ ଆସିଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କୋରୁଆ ଗ୍ରାମର ସମାଜସେବୀ ନକୁଳ ଚନ୍ଦ୍ର ବିଶ୍ୱାଳ। ସ୍ଥାନୀୟ ବିଡିଓ ରଶ୍ମିରେଖା ମଲ୍ଲିକ, ତହସିଲଦାର ଜେ କଳ୍ପନା ଓ ଆଇଆଇସି ଗୋବର୍ଦ୍ଧନ ସାହୁଙ୍କ ସମେତ ସ୍ଥାନୀୟ ସାମ୍ବାଦିକମାନଙ୍କ ସହାୟତାରେ ନାଉଗାଁ ବ୍ଲକରେ ସେ 20,000ରୁ ଉର୍ଦ୍ଧ୍ୱ ମାସ୍କ ଲୋକମାନଙ୍କୁ ସ୍ୱେଚ୍ଛାକୃତ ଭାବେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମାନବ ସମାଜ ଏବେ ବିପଦରେ, ତେଣୁ ଯିଏ ଯେତେ ପ୍ରକାର ସାହାଯ୍ୟର ହାତ ବଢ଼ାଇବା ପାଇଁ ଆଗେଇ ଆସିବା ଦରକାର ଓ ସାମାଜିକ ଦୂରତା ଅବଲମ୍ବନ କରି ଲୋକଙ୍କୁ ସଚେତନ କରାଇବା ସହ ମାସ୍କ ବାଣ୍ଟି ଏ ମହାମାରୀ କରୋନା କବଳରୁ ରକ୍ଷା କରିବା ଦରକାର ବୋଲି ଶ୍ରୀଯୁକ୍ତ ବିଶ୍ୱାଳ ପ୍ରକାଶ କରିଛନ୍ତି। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।